ନବୀନ ପଟ୍ଟନାୟକ ଜିତିବ, କିନ୍ତୁ ସମସ୍ତେ କଂଗ୍ରେସ ଅଛି ଏଠି, ସମସ୍ତଙ୍କ ମନରେ କଂଗ୍ରେସ ଅଛି।
ଏ ବ୍ଲଡ କଂଗ୍ରେସ ଗୋଟେ ବାହାରିଲେ ଭାଇ, କୁହ।
ଯେତେବେଳେ ଉଠିବେ କଂଗ୍ରେସ, ସେତେବେଳେ ବିଜେପି ଶୂନ ହେଇଯିବ।
ଶୂନ ହେଇଯିବ।
ବିଜେପି ଯେମିତି ବିଜେଡି ଅଛି, ସେମିତି କଂଗ୍ରେସ ଆସିବ ଏଠି। ଏଠି କଂଗ୍ରେସ ବହୁ ବର୍ଷ ଧରି ଯାହା
କଥା କହିଲେ ଏଠି ଖରାପ କହିଲେ, ଭଲ କହିଲେ।
ଯାହା ସବୁ କାମ କରିଛି, ସବୁ କଂଗ୍ରେସ କରିଛି ଏଠି, ଆଉ ବିଜେପି କରିନି କିଛି ନାହିଁ। ଏବେ ଦେଖନ୍ତୁ, ହଁ, ବିଜେଡି କରିଛି, କିନ୍ତୁ ବିଜେଡି କରିଛି, ବିଜେଡି ତା ବୋଲି ଏମିତି ନାହିଁ ଯେ ସମ୍ପୂର୍ଣ୍ଣ ସେ ଖାଇଯାଇଛି ବୋଲି। କିନ୍ତୁ କରୁଛନ୍ତି, କିନ୍ତୁ ଅଧିକାଂଶ କାମ ଏମିତି ହେଉଛି ଯେ ତାଙ୍କର ବି ଖାଉଛନ୍ତି, ବହୁତ ବହୁତ ଖାଉଛନ୍ତି ବହୁତ, କିନ୍ତୁ କରପସନ୍ ବି ରହୁଛି।
ଦଲାଲ ସବୁ ବାହାର।
ଏଇ ଦେଖନ୍ତୁ, ଆପଣ ଯିବେ ଏଇ ଇଲେକ୍ଟ୍ରିସିଟିକୁ, ସେ ମୁଁ ଯାହା ପଚାରିଲି ତ 200 ଟଙ୍କା କ'ଣ ପାଇଁ ନେଉଛ ନା, ସେ ନେବେ ନା ଭେରିଫାଏ କରି ଯାଉଛନ୍ତି, କିଛି ନାହିଁ। ତାଙ୍କର କଣ୍ଟ୍ରାକ୍ଟର ଗୋଟେ ସିଲ୍ ବାଡ଼ଉଛି ଆମ ଇଏରେ, ସେଠି 200 ପାଇଁ 200 ଟଙ୍କା ନେଉଛନ୍ତି। ବହୁତ କରପସନ୍ ଅଛି। ଏଇ କରପସନ୍କୁ ନ ଅଡ଼େଇଲେ ବିଜେଡି ବି ଧୀରେ ଧୀରେ ମାନେ କ୍ଷତି ସହିବାକୁ।
ଆପଣ କ'ଣ 2024ରେ କାହାର ପଲା ଭାରି ରହିବ, କଂଗ୍ରେସ ନା ବିଜେଡି?
ବିଜେଡି ତ ଏଠି ଆସିବ, ଜେନ୍ୟୁନ୍ କଥା ଏଟା, ବିଜେଡି ଜିତିବ ଏଠି, କାହିଁକିନା ବିଜେଡ଼ିର ବହୁତ ମାନେ ବହୁତ ପୁରୁଣା, ବହୁତ ସଂଘର୍ଷ ସେମାନେ କରୁଛନ୍ତି। ତ ସବୁଠି ଆନୁଷ୍ଠାନିକ ମାନେ ସଂଗଠନ ସେ ଭଲ, କିନ୍ତୁ କଂଗ୍ରେସର କ'ଣ, କଂଗ୍ରେସ କିଛି ନାହିଁ। କଂଗ୍ରେସ ସମସ୍ତଙ୍କ ମନରେ ଅଛି କଂଗ୍ରେସ ଆସିବ ବୋଲି, କିନ୍ତୁ ତା ପାଇଁ ତ କେହି ଲଢ଼ିବା ଦରକାର ନା, ଲଢ଼ିବା ଦରକାର। ଏମାନଙ୍କର ମୁଦ୍ଦା ବି ଭଲ ରହୁନି, ଯେଉଁଟା ପାଇଁ ଲଜିକ୍ ଦେବା ଦରକାର, ଭଲ ଭାବରେ ତାକୁ ପ୍ରିପେୟାର କରିକି ତା ମାନେ ଲୋକ ଲୋଚନକୁ ଆସିବା ଦରକାର।
ହେଲା ତ, ଆପଣ କ'ଣ କହିବେ କଂଗ୍ରେସ?
ଆମେ କ'ଣ ଜଣା?
କହିବ ନା।
ଆମକୁ ଜଣା ନାହିଁ ଭାଇ।
ଆଚ୍ଛା, ଆପଣ କ'ଣ କହିବେ, ବିଜେଡି, କଂଗ୍ରେସ, ବିଜେପି, କାହାର ପଲ୍ଲା ଭାରି ଓଡ଼ିଶା?
ଓଡ଼ିଶାରେ ବିଜେପି ଆସିପାରେ।
ବିଜେପି। ତେବେ ଯୋଉ କଂଗ୍ରେସ ଭାଇ କହିଲେ ବ୍ଲଡ କଂଗ୍ରେସ, କଂଗ୍ରେସ ଆସିବ, ଆସିବ, ଆସିବ।
ଆସିବନି।
ଆସିବନି? ମଉସା, କାହିଁ ମନା କରୁଛ? କହିଲ ନୟାଗଡ଼ିଆ ଲୋକ ତମେ, ଛେନାପୋଡ଼ ଲୋକ ତମେ, କେତେ ମିଠା ଲୋକ ତମେ, କାହିଁକି କଂଗ୍ରେସକୁ ଆଣୁନ?
କଂଗ୍ରେସ ମାନୁଛୁ, ମାନୁନୁ କି ମାନୁଛୁ, କଂଗ୍ରେସ ଥିଲା ଆଗରୁ, ରହିବ, କିନ୍ତୁ ଏଇଆ ତ ହେଉଛି କଥା। ଆଉ କ'ଣ ଆସୁ ତ ନାହିଁ, ଆଉ କରିବୁ କ'ଣ ଆମେ ଆଉ?
ସେମାନେ ଆସୁଛନ୍ତି, ରାହୁଲ ଗାନ୍ଧୀ ଆସିଥିଲେ, ତାଙ୍କ ଆମର କିଏ ମଉସା ଆସିଥିଲେ କଂଗ୍ରେସର, କ'ଣ ତାଙ୍କ ନା ମଲ୍ଲିକାର୍ଜୁନ ଖଡ଼ଗେ, ହଁ, ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି ଦିଦି। ଆଉ ତମେ ସମସ୍ତେ ଆସିକି ତମେ ଯଦି ନ ଦବ, ତମେ ଭୋଟ ଦବ ସତରେ କହିଲ?
ଭୋଟ ଦେବୁ।
କାହାକୁ?
କଂଗ୍ରେସ ଭୋଟ ଦେବୁ।
ଆଉ କଂଗ୍ରେସ ଯଦି ତମେ ଦବ, ତମେ ଜିତିବ କେମିତି ବିଜେଡି?
ସେଇ ତ କଥା ହେଉଛି, ସମସ୍ତେ ବିଜେପି କଂଗ୍ରେସ କହୁଛନ୍ତି, ଦେଖିଲା ବେଳେ ଦଉଛନ୍ତି ବିଜେଡ଼ିକି, ଆମେ ଆଉ କ'ଣ କରିବା ଭାଇ?
ମଉସା, କ'ଣ କହିବେ ଆପଣ? ଭାଇନା ଯୋଉ କଥା କହିଲେ ଯେ କଂଗ୍ରେସ ଭୋଟ ଦେବ, କଂଗ୍ରେସ ଆସିବ, କ'ଣ କହିବେ?
କଂଗ୍ରେସ ଆସିବନି।
ଆସିବନି? ବିଜେଡି?
ନା।
ଆସିବନି?
ବିଜେଡ଼ି ବି ଯିବ ଏ ବର୍ଷ।
ଏ ବର୍ଷ ଯିବ। ଆସିବ କିଏ? ଦେଖିଲ, କହିଦେଲେ ଫୁଲ କମଳ ଆସିବ, ଖେଳିବ, ଧୁମଧାକି ଚାଲିବ ଆଉ ବିଜେପି ଜିତିବ। ଓଡ଼ିଶାରେ ପୁରା ଆଣ୍ଠେଇ ପେଟେଇ ଯାଇଛନ୍ତି। ସେପଟେ ତାଙ୍କର ପୁଣି କହିଲେ ମଉସା ମାନେ କିଏ, ମଲ୍ଲିକାର୍ଜୁନ ଖଡ଼ଗେ, ତମେ ଦିଲ୍ଲୀରେ ବସିଲେ ହବନି, ଯା ଓଡ଼ିଶାକୁ। ସିଏ ବି ଆସିଲେ, ଧୁମଧଡ଼କ ମାନେ ଘଡ଼ଘଡ଼ି ଭଳିଆ ଗର୍ଜନ କରିଗଲେ। ଏବେ ଭଉଣୀ କହିଲେ, ଦେଇ ତୁ କାହିଁ ସେଠି ବସିଛୁ ନା, ପ୍ରିୟଙ୍କା ଗାନ୍ଧୀ ୱାଡ୍ରା କହିଲେ, ଦେଇ ତମେ ଏଠି କାହିଁ ବସିବ, ତମେ ଯାଅ ଟିକେ ଓଡ଼ିଶା ଟିକେ ବୁଲି ବାଲିକି ଆସିବ। ସେମାନେ ଆସୁଛନ୍ତି, ତାଙ୍କୁ ନେଇ କ'ଣ କହିବ? ଲାଗୁଛି ଓଡ଼ିଶାର ପ୍ରଭାବ ରହିବ?
ନା।
କାହିଁ ରହିବନି?
ନବୀନ ଓଡ଼ିଶା ଆଉ ସବୁ ବଡ଼।
ଆଁ?
ନବୀନ ଓଡ଼ିଶା ଆଉ।
ସେ ପୁରା ଓଡ଼ିଶାକୁ ଘାଣ୍ଟୁଛନ୍ତି କଂଗ୍ରେସ ବାଲା।
ହେଲେ କ'ଣ ହବ?
ହବନି? ଜିତିବ କିଏ?
ନବୀନ ପଟ୍ଟନାୟକ।
ସେ 25 ବର୍ଷ ଧରି ଶଙ୍ଖ ଫୁକିଲେଣି, ଆପଣ ଗୋଟେ ପାର୍ଟି ଦର୍ଜ ହେଇନି, ବିନ୍ଧା ହଉନି?
ନା।
ହାଁ, ସତରେ ହଉନି?
ନା।